ଆଳିପିଙ୍ଗ ଘାଟକୁ ଖଣି ବିଭାଗ ଖୋଲିବାକୁ ନ ଦେବାରୁ ହଟହଟାର ଶିକାର ହେଉଛନ୍ତି ସାଧାରଣ ଜନତା। ଜଗତସିଂହପୁର ଖଣି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅତିଷ୍ଠ ସାଧାରଣ ଜନତା। ଘର ଖଣ୍ଡେ କରିବା ପାଇଁ ପାଉନାହାନ୍ତି ବାଲି। ଚୋରା ବାଲି ମାଫିଆଙ୍କ ସହ ଖଣି ଅଧିକାରୀ ମିଶି ହେଉଛନ୍ତି ମାଲେମାଲ। ସ୍ଥାନୀୟ ଲୋକଙ୍କୁ ଅଲଗା ଜିଲ୍ଲାର ବାଲିଘାଟରୁ ଉଚ୍ଚା ଦରରେ ବାଲି କିଣିବାକୁ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଜିଲ୍ଲାରେ 27ଟି ବାଲିଘାଟରୁ ଚାଲିଛି ମାତ୍ର 11ଟି ବାଲିଘାଟ। ଅନ୍ୟ 16ଟି ଘାଟକୁ ବିଭିନ୍ନ କାରଣ ଦର୍ଶାଇ ବନ୍ଦ କରାଯାଇଛି। ଯାହାକି ଜଗତସିଂହପୁର ସଦର ଅଞ୍ଚଳ ଏକମାତ୍ର ବାଲିଘାଟ ହେଉଛି ଆଳିପିଙ୍ଗଳ ବାଲିଘାଟ। ଏହି ଘାଟଟି 2021 ମସିହାରେ 6 କୋଟି 57 ଲକ୍ଷ ଟଙ୍କାରେ ନିଲାମ ହୋଇଥିଲା। ନିଲାମଧାରୀ ତ୍ରିଶୁଳିଆ ଅଞ୍ଚଳର ସୁବାସ ରାଉତ ନିଲାମ ନେଇଥିଲେ। ସରକାରୀ ନିୟମ ଅନୁଯାୟୀ ସିକ୍ୟୁରିଟି ଅର୍ଥ ମଧ୍ୟ ଦାଖଲ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଖଣି ବିଭାଗ ନିଲାମଧାରୀଙ୍କୁ ବାଲି ଉଠାଇବା ପାଇଁ ଅନୁମତି ଦେଉନାହାନ୍ତି। 3 ବର୍ଷ ହେବ ସିକ୍ୟୁରିଟି ମନି ଦେଇ ହତାଶ ହୋଇ ବସିଛନ୍ତି ବାଲିଘାଟ ନେଇଥିବା ନିଲାମଧାରୀ। ସରକାରୀ ଘାଟ ନିଲାମ ହେବା ପରେ ନିଲାମଧାରୀଙ୍କୁ ବାଲି ଉଠାଇବା ପାଇଁ ଅନୁମତି ଦେଉନାହାନ୍ତି ଖଣି ଅଧିକାରୀ। ଗତ 3 ବର୍ଷ ହେବ ଘାଟରୁ ବାଲି ଉଠୁନଥିବାରୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ତେବେ ଏହି ଘାଟରୁ କମ୍ ଦାମରେ ବାଲି ନେଇ ସ୍ଥାନୀୟ ଅଞ୍ଚଳବାସୀ ଘର କାର୍ଯ୍ୟ କରିଥାନ୍ତି। ବାହାର ଘାଟରୁ ଗୋଟିଏ ହାଇୱା ବାଲିକୁ 12ରୁ 15 ହଜାର ଟଙ୍କା ଦେଇ କିଣିବାକୁ ପଡୁଛି। ତେବେ ଅନ୍ୟ ବାଲିଘାଟ ମାଲିକଙ୍କଠାରୁ ଖଣି ଅଧିକାରୀ ମୋଟା ଅଙ୍କର ଅର୍ଥ ନେଇ ଆଳିପିଙ୍ଗଳ ବାଲିଘାଟକୁ ନିଲାମ ପରେ କାଗଜପତ୍ର ଆଳ ଦେଖାଇ ବନ୍ଦ ରଖିଛନ୍ତି। କି ଚୋରା ବାଲି ମାଫିଆ ଓ ଖଣି ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଖଣି ଅଧିକାରୀ କାହା ଚାପରେ ନିଲାମଧାରୀଙ୍କୁ ବାଲି ଉଠାଇବାକୁ ଅନୁମତି ଦେଉନାହାନ୍ତି, ତାହା ଏବେ ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଳିପିଙ୍ଗଳ ବାଲିଘାଟ ନିକଟରେ କଟକ ଜିଲ୍ଲାରେ ଥିବା ବସ୍ସାଇଲୋ ଘାଟରୁ ନିୟମିତ ବାଲି ଉଠାଇଥିବା ବେଳେ ଏହି ଘାଟକୁ କ'ଣ ପାଇଁ ବନ୍ଦ କରାଯାଇଛି ଓ 3 ବର୍ଷ ହେବ ଖଣି ବିଭାଗ ପକ୍ଷରୁ କାଗଜପତ୍ର କାହିଁକି ଠିକ୍ ହୋଇପାରୁନାହିଁ ବୋଲି ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଖୁବ୍ ଶୀଘ୍ର ନଦୀରୁ ପାଣି ଛାଡ଼ିବା ପରେ ତଦନ୍ତ କରାଯାଇ ଘାଟରୁ ବାଲି ଉତ୍ତୋଳନ ପାଇଁ ଅନୁମତି ପ୍ରଦାନ କରାଯିବ ବୋଲି ଖଣି ଅଧିକାରୀ କହିଛନ୍ତି। ତେବେ ଦେଖିବାର ଅଛି ଆଳିପିଙ୍ଗଳ ଘାଟ ଖୋଲୁଛି କି ନାହିଁ। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆଚ୍ଛା, ସତୀଶ କୁମାର ତରାଇ, ମାଇନିଂ ଅଫିସର, ଜଗତସିଂହପୁର। ଆମର ଜଗତସିଂହପୁର ଟୋଟାଲ୍ ସରକାରୀ ଘାଟ ଅଛି 27, ଯେଉଁଟାକି ଅଲରେଡ଼ି ତହସିଲଦାରଙ୍କ ଏଣ୍ଡରୁ ନିଲାମ ହେଇସାରିଛି। କିନ୍ତୁ କିଛି ଘାଟର ପେପର ଆସିବା ଚାଲୁଛି, କିଛି ଘାଟର ପେପର ଆସିନି ଯାଏଁ, ପ୍ରୋସେସ୍ ଅଛି ସିଆ ଅଫିସରେ। ତ ଟୋଟାଲ୍ ଆମର ବର୍ତ୍ତମାନ ଘାଟ ଅପରେସନାଲ୍ ଅଛି 11ଟା ଘାଟ, ଯେଉଁଟାକି with all paper, all documentation ସବୁ ଓକେ ଅଛି, ସେମାନେ ଚଲାଉଛନ୍ତି ୱିଥ୍ ଲିଗାଲି। ବାକି ଘାଟ ଗୁଡ଼ାକ ଯେଉଁ 11 ଗଲେ, ବାକି ଯେଉଁ ରହିଲା ଆମର 16ଟା ଘାଟ, ସେଗୁଡ଼ାକର କାହାର କାହାର ଦୁଇଟାର ମାଇନିଂ ପ୍ଲାନ୍ ମୋଡ଼ିଫିକେସନ୍ ସବମିସନ୍ ହେଇଛି, ଆଉ ଆଠଟାର ଇସି ସିଆର୍ ଅଫିସ୍ ଭୁବନେଶ୍ୱରରେ ପେଣ୍ଡିଂ ଅଛି, ବୁଝିଲେ। ଆଉ ଗୋଟେ ଦୁଇଟା ଘାଟର ସେମାନେ ଡ୍ୟୁଜ୍ ଦେଇନାହାନ୍ତି, ତ ଲିଜ୍ ତାଙ୍କର କ୍ୟାନସଲେସନ୍ ପାଇଁ ପ୍ରୋସେସ୍ ଚାଲିଛି।
ସାର୍, ଜଗତସିଂହପୁର ଜିଲ୍ଲାରେ ଗୋଟିଏ ଘାଟ ହେଉଛି ଆଳିପିଙ୍ଗଳ ଘାଟ। ଆଳିପିଙ୍ଗଳ ଘାଟ 2021 ନିଲାମ ହେଲା, ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ନ ହେବାର କାରଣ କ'ଣ?
2021 ଯଦି ଆପଣଙ୍କ ତହସିଲ ନିଲାମ ହେଇଥିଲା ସେଇଟା ଆଳିପିଙ୍ଗଳ ଘାଟ, ଦେନ୍ ତାର ଇସି ଆପ୍ଲାଏ ହେଇଥିଲା। ତ ଇସିରେ ତାଙ୍କର କ'ଣ କଲେ ନା ସିଆ ଅଫିସରୁ ସିଏ କ'ଣ କଲେ ନା କିଛି ତାଙ୍କର କନସର୍ନ ରେଜ୍ କଲେ। ତ ସେ କନସର୍ନ ଯାହା ସେ ରେଜ୍ କଲେ, ତାକୁ ତହସିଲ ଏଣ୍ଡରୁ ପ୍ରପରଲି ରିପ୍ଲାଏ ହେଇନଥିଲା। ତ ସେଇ ଚକ୍କରରେ ବର୍ତ୍ତମାନ କ'ଣ କରୁଛୁ ଆମେ, ଆମ ଏଣ୍ଡକୁ ଆସିଲା ପରେ ତାକୁ ବର୍ତ୍ତମାନ ମାଇନିଂ ପ୍ଲାନ୍ ମୋଡ଼ିଫିକେସନ୍ ପାଇଁ ପଠାହେଇଛି। ସିଆର ଯାହା ରିକ୍ୱାରମେଣ୍ଟ ଥିଲା, ସେ ଅନୁସାରେ ତାକୁ ମାଇନିଂ ପ୍ଲାନ୍ ମୋଡ଼ିଫାଏ କରାହେଇକି ଆପ୍ରୁଭାଲ୍ ପାଇଁ ପଠାହେଇଛି। ଥରେ ଡିଡିଏମ୍ଙ୍କର ଆପ୍ରୁଭାଲ୍ ହେଇକି ଆସିବା ପରେ ଦେନ୍ ଆମେ ତାକୁ ପ୍ରୋସେସ୍ କରାଇବୁ।
କେତେ ଶୀଘ୍ର ସେ କାର୍ଯ୍ୟକ୍ଷମ ହେବ ବୋଲି?
ବର୍ତ୍ତମାନ ଦେଖନ୍ତୁ, ଆପଣ ଘାଟ ସବୁ ପାଣି ତ ଆପଣ ଜାଣିଛନ୍ତି, ନଦୀରେ ପାଣି ଫୁଲ୍ ଅଛି। ତ ସେଇ ଚକ୍କରରେ ବିନା ଫିଲ୍ଡ ଭେରିଫିକେସନରେ କୌଣସି ବି ଡିଡିଏମ୍ ଆପ୍ରୁଭ୍ କରିବେ ମାଇନିଂ ପ୍ଲାନ୍କୁ। ତ ଥରେ ପାଣି କମିଲେ ଡିଡିଏମ୍ ଫିଲ୍ଡ ଭେରିଫିକେସନ୍ କରିବେ, ଦେନ୍ ଆପ୍ରୁଭ୍ କରିବେ ମାଇନିଂ ପ୍ଲାନ୍। ଆଫ୍ଟର that ଆମେ ସବୁ ପ୍ରୋସେସ୍ କରାଇବା।
ସାର୍, ଯେଉଁ ବାଲି ଟ୍ରିପ୍ ଯେଉଁ ନିର୍ଦ୍ଧାରିତ ରେଟ୍ ଅଧିକା ଦିଆଯାଉଛି, ତା ଉପରେ କିଛି ଖଣି ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, 12ରୁ 15 ହଜାର ଟଙ୍କା ଦେଇ ବାଲି କିଣୁଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁଟା ଆପଣ 12ରୁ 15 ହଜାର କହିଲେ, ଦେଖନ୍ତୁ, ବର୍ତ୍ତମାନ ତ ନଦୀରେ ଫୁଲ୍ ପାଣି, ତ ଘାଟ ସବୁ ଗୁଡ଼ାକ ବର୍ତ୍ତମାନ ନନ୍ ଅପରେସନ୍ ହେଇକି ଅଛନ୍ତି। ତ may be that leads to କି ଆପଣଙ୍କର ପ୍ରାଇସ୍ ମେ ବି ଟିକେ ହାଇକ୍ ହେଇଥିବ। ବଟ୍ ଧୀରେ ଧୀରେ ବର୍ତ୍ତମାନ ଆମର ପାଣି କମିଲାଣି, ଅକ୍ଟୋବର ସୁଦ୍ଧା ଘାଟ ସବୁ ଷ୍ଟାର୍ଟ ହେଇଯିବ, ଦେନ୍ ପ୍ରାଇସ୍ ଏଗେନ୍ ନର୍ମାଲ୍ ଜିନିଷକୁ ପଳେଇ ଆସିବ।
ସାର୍, ଗୋଟେ ଅଭିଯୋଗ ହେଉଛି ଯେ ମାଇନ୍ସ ଡିପାର୍ଟମେଣ୍ଟ କଟକର ଯେଉଁ ସ୍ଥାନୀୟ ବାଲିଘାଟ ଗୁଡ଼ିକ ଅଛି, ତାକୁ ନେଇକରି ଆଳିପିଙ୍ଗଳ ବାଲିଘାଟକୁ ପରମିସନ୍ ଦେଉନାହିଁ ବାଲି ଉତ୍ତୋଳନ କରିବା ପାଇଁ।
ନା, ମାନେ ସେମିତି କୌଣସି କିଛି ନାହିଁ। ଏମାନଙ୍କ ଇସି ଆସିନି, ଡକୁମେଣ୍ଟ ଆସିଗଲେ ଆମେ ସାଙ୍ଗେ ସାଙ୍ଗେ ତେଣୁ କାର୍ଯ୍ୟକ୍ଷମ କରିଦେବୁ, କିଛି ଅସୁବିଧା ନାହିଁ, ବୁଝିଲେ। ଇସି ଆସିଗଲା ପରେ ତାଙ୍କର ଏଗ୍ରିମେଣ୍ଟ ହେଇକି ସେମାନଙ୍କୁ କାର୍ଯ୍ୟକ୍ଷମ କରାହେଇଯିବ।
ସମ୍ପୃକ୍ତ ବିଭାଗର ଅଧିକାରୀଙ୍କର ମନମୁଖୀ ଏବଂ ଆର୍ଥିକ ସୁବିଧା ପାଇଁ ଏହା କରାଯାଉନି। କାହିଁକି ନା ଜଗତସିଂହପୁର ଆଳିପିଙ୍ଗଳ ବାଲିଘାଟ ଗୋଟେ ପ୍ରସିଦ୍ଧ ବାଲିଘାଟ। ଏଇଥିରୁ ଲୋକେ ନିଲାମ ନେଉଥିଲେ ବା ନେଇକରି ଆମେ ସମସ୍ତେ କାମ କରୁଥିଲୁ। ଆମର ବି ବାଲି ଆସିଛି ସେମିତି। ବର୍ତ୍ତମାନ ଏ ବାଲିଘାଟ 6 ବର୍ଷ ହେଲାନି ନିଲାମ ଦିଆହେଇଛି। ନିଲାମ ଯିଏ ନେଇଥିବ ସିଏ ବି ଟଙ୍କା ଡିପୋଜିଟ୍ କରିଛି, କିନ୍ତୁ ଏଇଟା ନିଲାମ ତାକୁ କାର୍ଯ୍ୟକାରୀ କରାଯାଉନି। ଆଗରୁ ତହସିଲରେ ଏ ଦୁର୍ନୀତି ହେଉଥିଲା, ଏବେ ମାଇନିଂ ନେଇକରି ମଧ୍ୟ ଏ ଦୁର୍ନୀତି ହେଉଛି।
କିଛି ଦିନ ତଳେ ହାଜିପୁରରେ ଚୋରା ବାଲି ଚାଲାଣ ହେଉଛି। ମୁଁ ଗଭର୍ଣ୍ଣମେଣ୍ଟ ଅଧିକାରୀଙ୍କୁ, ବିଭିନ୍ନ ବିଭାଗ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅଧିକାରୀଙ୍କୁ, ମାଇନିଂ ଅଧିକାରୀଙ୍କୁ ଜଣେଇଲି, କିନ୍ତୁ କ'ଣ ସବ୍ କଲେକ୍ଟରଙ୍କୁ ଜଣେଇଲି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ନାହିଁ। ଆଉ ମୋର ଟିକେ ଆନ୍ଦୋଳନ କରିବା ପାଇଁ ସମୟ ହେଲାନି ବା ମୁଁ ସେଥିପାଇଁ ଆନ୍ଦୋଳନ କରିପାରିଲିନି। ତେଣୁ ଏବେ ଯେଉଁ ଜଗତସିଂହପୁର ବାଲିଘାଟକୁ, ଆଳିପିଙ୍ଗଳ ବାଲିଘାଟକୁ ଯେଉଁଟା କାର୍ଯ୍ୟକାରୀ କରାଯାଉ ନାହିଁ, ଏଇଟା ଜନସଚେତନତା ଦରକାର। ଏବଂ ଯେଉଁଦିନ ଆମେ ଗର୍ଜିବା, ମୋର ବ୍ୟକ୍ତିଗତ ବିଶ୍ୱାସ, ମୁଁ ବି ଯେଉଁଦିନ ଗର୍ଜିବି, ବସିବି, ଏ ସମସ୍ୟାର ସମାଧାନ ହେବ। କିନ୍ତୁ ଏଠି ମାଇନିଂ ଖଣି ଅଧିକାରୀମାନେ, ଗୋଟେ ମାଇନିଂ ବିଭାଗ ହେଇଛି, ସେଇଟା ବି ଅଫିସଟା ବି ଆମରି ଗାଁରେ ହେଇଛି ଏବଂ ସେମାନଙ୍କର ମାନେ ଆର୍ଥିକ ସୁବିଧା ପାଇଁକି ଆଜି ସାଧାରଣ ଜନତା ଇଏ ମାନେ ଅସୁବିଧାରେ ପଡ଼ୁଛନ୍ତି। ଏବଂ ଗୋଟେ ଗୋଟେ ବାଲି ଟ୍ରିପ୍କୁ, ମାନେ ଏଇ ଯେଉଁ ଟ୍ରାକ୍ଟରରେ ବାଲି ଟ୍ରିପ୍କୁ 12,000, 14,000 ଟଙ୍କା, 15,000 ଟଙ୍କା ଦେଇ କିଣିବାକୁ ପଡ଼ୁଛି। ତେଣୁ ୟା ବିରୁଦ୍ଧରେ ସରକାର ଏବଂ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବା ଦରକାର ଏବଂ ଜନସାଧାରଣ ମଧ୍ୟ ଆୱାଜ ଉଠାଇବା ଦରକାର।
ବାଲିଘାଟ ଖୋଲିବାର ଆବଶ୍ୟକତା ରହିଛି?
ବାଲିଘାଟ ଖୋଲିବାର ନିଶ୍ଚିନ୍ତ ଭାବରେ ଆବଶ୍ୟକତା ଅଛି, କାରଣ ଜନସାଧାରଣଙ୍କର ବାଲି ଦରକାର ଏବଂ ଏହି ସମୟରେ ହିଁ ବାଲି ମଧ୍ୟ ଦରକାର। ବର୍ଷ ସାରା ବାଲି ଦରକାର, ବିଭିନ୍ନ ସମୟରେ ବାଲି ଦରକାର। ଏମାନେ ବାଲି ନ ଦେଇକିରି ମାନେ କେବଳ ନିଜର ଆର୍ଥିକ ମୁନାଫା ପାଇବା ପାଇଁ ଏଇ କାର୍ଯ୍ୟ କରାହେଉଛି। ୟା ବିରୁଦ୍ଧରେ ଜନମତ ହେବା ସୃଷ୍ଟି ହେବା ଦରକାର। ପ୍ରଶାସନିକ ଅଧିକାରୀମାନେ ଏବଂ ମନ୍ତ୍ରୀ ବା ସରକାର ମଧ୍ୟ ଏ ଦିଗରେ ଦୃଷ୍ଟି ଦେବା ଦରକାର।
ଜନସାଧାରଣଙ୍କ ସୁବିଧା ପାଇଁ ଆପଣ ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ଏଥିପାଇଁ କହିବି ଯେ ଏଇ ଯେଉଁ ଅନ୍ୟାୟ ହେଉଛି, ଅନ୍ୟାୟର ପୂର୍ଣ୍ଣଚ୍ଛେଦ ଘଟୁ, ଆଳିପିଙ୍ଗଳ ବାଲିଘାଟକୁ ନିଲାମ ଦିଆଯାଉ।
ଦୋଳେଶ୍ୱର ମାଲିକ, ଏକ୍ସ ସରପଞ୍ଚ, ଆଳିପିଙ୍ଗଳ ପଞ୍ଚାୟତ।
ବର୍ତ୍ତମାନ ଆଳିପିଙ୍ଗଳ ବାଲିଘାଟ 2021 ମସିହାରେ ନିଲାମ ହେଲାଣି, ଆଜି ପର୍ଯ୍ୟନ୍ତ କାର୍ଯ୍ୟାଦେଶ ଦିଆଯାଉନି କି ବାଲି ଉଠେଇ ପାରୁନି, ଲୋକ ହନ୍ତସନ୍ତ ହେଉଛି। ସାର୍, କ'ଣ କହିବେ ଆପଣ?
ଲୋକ କ'ଣ, ଏଇଟା ସବୁ ହେଉଛି ଗଭର୍ଣ୍ଣମେଣ୍ଟ ପ୍ରଶାସନ ସ୍ତରରେ ସବୁ ଭୁଲଭାଲ ହେଉଛି। ପ୍ରଶାସନିକ ସ୍ତରରେ ଅଫିସର ମାନେ ହେଉଛି ଏଭଳି ଦୁର୍ନୀତିଖୋର ହେଇଛନ୍ତି ଯେ ଯାହାଫଳରେ କି ବାଲି ମାଫିଆ ମାନେ ବି ତାଙ୍କ ସାଙ୍ଗରେ ହେଉଛି ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି, ଯେଉଁମାନେ କି ହେଉଛି ଚୋରା ବାଲି ପ୍ରତ୍ୟେକ ଦିନ ଉଠାଉଛନ୍ତି ଅନ୍ୟାନ୍ୟ ଘାଟରୁ, ଏଠୁ ଉଠାଉନାହାନ୍ତି, ଚଢ଼ା ଦରରେ ହେଉଛି ଜନସାଧାରଣଙ୍କୁ ବିକ୍ରି କରୁଛନ୍ତି। ଜନସାଧାରଣ ବହୁ ଅସୁବିଧାରେ ତାଙ୍କର ଯେଉଁ ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେ ଗୋଟେ ଲେଖା ଟ୍ରିପ୍, ଗୋଟେ ଇଏ ଟ୍ରାକ୍ଟର ଟ୍ରିପ୍ଟେ ଜମା 70 ଫୁଟ 80 ଫୁଟ ବାଲିକି ସେ 2000 ଟଙ୍କା ଦେଇକିରି କିଣୁଛନ୍ତି। ଗୋଟେ ହାୱା ଯଦି ଜଣେ କିଣୁଛି, ତାହେଲେ 14,000 15,000 ଟଙ୍କା ଦେଇକିରି କିଣୁଛି। ତ ସ୍ଥାନୀୟ ଲୋକ ହେଇକିରି ସେ ବାଲିଟା ହେଉଛି କମ୍ ଦରରେ ପାଇପାରୁନାହିଁ। ତାର ମୁଖ୍ୟ କାରଣ ହେଉଛି ଏପର୍ଯ୍ୟନ୍ତ ବାଲିଘାଟ ନିଲାମ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ହେଉଛି ଫାଇନାଲ୍ କରୁନାହାନ୍ତି କି ହେଉଛି ବାଲି ଉତ୍ତୋଳନ କରିବା ପାଇଁ ତାଙ୍କୁ ପରମିସନ୍ ମିଳୁନାହିଁ। କ'ଣ ତାଙ୍କ ଭିତରେ ହେଉଛି ତା ବି ଭଗବାନ ଜାଣନ୍ତି। ଆଉ କିନ୍ତୁ ଆମେ ଦେଖୁଛୁ ଗାଡ଼ି ଅଟକା ଯାଉଛି, ଗାଡ଼ି ଅଟକା ଯାଇକିରି ଫେର ଛଡ଼ା ଯାଉଛି। ସେମାନେ ଯେଉଁମାନେ ଅଟକିକିରି ହେଉଛି ପେନାଲିଟି ଦେଉଛନ୍ତି, ସେଇମାନେ ଫେର ପରବର୍ତ୍ତୀ ସମୟରେ ହେଉଛି ବାଲି ବୋହୁଛନ୍ତି। ଆଉ ଏ କଥା ହେଉଛି ପ୍ରଶାସନ ଏଥିପାଇଁ ହେଉଛି ସମ୍ପୂର୍ଣ୍ଣ ରୂପେ ଦାୟୀ।
ବର୍ତ୍ତମାନ ତହସିଲ ଅଣ୍ଡରରୁ ମାଇନିଂ ଡିପାର୍ଟମେଣ୍ଟକୁ ଯାଇଛି, ମାଇନିଂ ଡିପାର୍ଟମେଣ୍ଟ।
ମାଇନିଂ ବାଲା ତ ସବୁଠାରୁ ହେଉଛି ଦୁର୍ନୀତିଖୋର ବ୍ୟକ୍ତି। ସେଇ ମାଇନିଂ ମାନେ ଆସିଲା ପରେ ଏଇ ବାଲି ରେଟ୍ ଏତେ ଜୋରରେ ବଢ଼ିଛି, ଯାହାଫଳରେ କି ସେମାନେ ଦେଉଛନ୍ତି ହେଉଛି ଲକ୍ଷେ ଟଙ୍କା ଯଦି ଚାନ୍ଦା ଦେଇ ଦେଉଛନ୍ତି, ସେପଟେ ଧରା ପଡ଼ୁଛନ୍ତି। ଆଡ଼େ ସେ ଗୋଟେ ଟ୍ରିପ୍ କି ହେଉଛି 1000 ଟଙ୍କା ଯେଉଁ ଗୋଟା ଥିଲା, ତାକୁ 2000 ଟଙ୍କାରେ ବିକ୍ରି କରୁଛନ୍ତି। ଗୋଟେ ହାୱା ଯଦି 6000 ଟଙ୍କା ରହିଥିଲା, ସିଏ ବର୍ତ୍ତମାନ 12,000 14,000 ଟଙ୍କାରେ ବିକ୍ରି ହେଉଛି। ଆମ ସ୍ଥାନୀୟ ଲୋକ।